ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ତୁମମାନଙ୍କର ଫେବୃଆରୀ 9 ତାରିଖ ଦିନ ରେଜଲ୍ଟ ପବ୍ଲିଶ ହେଇସାରିଛି। ତ ତୁମମାନଙ୍କ ମଧ୍ୟରେ ଡାଉଟ୍ କି ମ୍ୟାମ୍, ଆମେ ତ ଆମ ନିଜ ନିଜ ମାର୍କ ଜାଣିଦେଲୁ, କିନ୍ତୁ କଟଅଫ୍ କେତେ ଯିବ, ଆମ ବ୍ଲକରେ କଟଅଫ୍ କେତେ ଯିବ? କିଛି ପିଲାଙ୍କ ମଧ୍ୟରେ କୋଶ୍ଚିନ୍ କି ମ୍ୟାମ୍, ଆମ ଜିଲ୍ଲାରେ କଟଅଫ୍ କେତେ ଯିବ? ଆଉ କିଛି ପିଲାମାନଙ୍କ ମଧ୍ୟରେ ଡାଉଟ୍ ଅଛି କି ମ୍ୟାମ୍, ମୁଁ 52 ରଖିଛି, ମୋର ସିଲେକ୍ସନ୍ ହେବ କି ନାହିଁ? ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ସେ ପଚାରୁଛନ୍ତି, ମ୍ୟାମ୍, ମୁଁ 43 ରଖିଛି, ଜେନେରାଲ୍ ଗାର୍ଲ, ମୋର ସିଲେକ୍ସନ୍ ହେବ କି ନାହିଁ? ତ ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ସବୁ ଡାଉଟ୍ କ୍ଲିୟର୍ କରିବା। ଓକେ, ତ ଏଇ ବର୍ଷର କଟଅଫ୍ ଜାଣିବାକୁ ହେଲେ ଆମକୁ ପ୍ରିଭିୟସ୍ ଇୟର୍ର କଟଅଫ୍କୁ ଆନାଲିସିସ୍ କରିବାକୁ ପଡ଼ିବ, କାରଣ ପ୍ରିଭିୟସ୍ ଇୟର୍ ଠାରୁ ଏ ବର୍ଷର କୋଶ୍ଚିନ୍ ଟିକେ ଟଫ୍ ଥିଲା। ତ ପ୍ରିଭିୟସ୍ ଇୟର୍ ଯେଉଁଠି କଟଅଫ୍ ଯାଇଥିଲା 40, ଏଇ ବର୍ଷ ଆଶା କରାଯାଉଛି ସେଠି କଟଅଫ୍ କେତେ ଯିବ? 37 କିମ୍ବା 38 ଯିବ। କାରଣ ଏ ବର୍ଷ କୋଶ୍ଚିନ୍ ଟିକେ ଟପ୍ ଲେବୁଲ୍ର ଆସିଛି। ହେଇପାରେ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ବ୍ଲକରେ କଟଅଫ୍ 2-3 ମାର୍କ କମ୍ ଯାଇପାରେ, କେଉଁ ଡିଷ୍ଟ୍ରିକ୍ଟରେ କଟଅଫ୍ 3-4 ମାର୍କ ଅଧିକ ଯାଇପାରେ। ତ ସେଇ ଟାଇପ୍ର ଯିବ, ଆଉ ଅଧିକ ବେଶୀ ଯିବନି। ଓକେ, ତ ପୂର୍ବ ବର୍ଷର କଟଅଫ୍କୁ ଆନାଲିସିସ୍ କରିଦେଲେ ଏଇ ବର୍ଷର କଟଅଫ୍ କେତେ ଯିବ ଆମେ ତାକୁ ସହଜରେ ଜାଣିପାରିବା। ତ ସେଥିପାଇଁ ମୁଁ 2023 ମାନେ ପୂର୍ବ ବର୍ଷର କଟଅଫ୍କୁ ଆଜି ଆନାଲିସିସ୍ କରୁଛି। କେଉଁ ଡିଷ୍ଟ୍ରିକ୍ଟର? ଭଦ୍ରକ ଡିଷ୍ଟ୍ରିକ୍ଟର ହେଲା। ତ ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରଥମେ ଯେତେବେଳେ ସିଲେକ୍ସନ୍ ଲିଷ୍ଟ ବାହାରିଲା, ତ ଏଇ ଟାଇପ୍ର ବାହାରିଥିଲା। ତ ପିଲାମାନେ, ତୁମ ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, ଏଇ ଟାଇପ୍ର ଆସିବ। ପ୍ରଥମେ SL number ଲେଖିଥିବ 1 2, ପିଲାମାନଙ୍କ ନମ୍ବର ନେଇକି। ତାପରେ ନେମ୍, କ୍ୟାଣ୍ଡିଡେଟ୍ ମାନଙ୍କର ନେମ୍ ଏଠି ଲେଖିଥିବ। ତାପରେ ତାଙ୍କର ଫାଦର୍ସ କିମ୍ବା ମଦର୍ସ ନେମ୍ ଲେଖିଥିବ, ହେଲା। ତାପରେ ଏଇଠି ମଦର୍ସ ନେମ୍ ଲେଖିବ, ତାପରେ ଏଇଠି ଫାଦର୍ସ ନେମ୍ ଲେଖିଲା। ତାପରେ ଏଇଠି ପିଲାମାନେ, ତମମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଥିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବ। ତାପରେ ତାଙ୍କର ଜେଣ୍ଡର ଏଠି ଲେଖିବ, ତାଙ୍କ ଲିଙ୍ଗ କ'ଣ, ଫିମେଲ୍ କି ମେଲ୍। ଦେନ୍ ତାଙ୍କର କାଷ୍ଟ ଏଠି ଆସିବ, କାଷ୍ଟ କ'ଣ, SC, ST, OBC, SEBC, generals. ତାଙ୍କର କଣ୍ଟାକ୍ଟ ନମ୍ବର ଏଠି ଦେଇଦେଲା, ରୋଲ୍ ନମ୍ବର ଦେଲା, କେତେ ମାର୍କରେ ସେ ପାଇଲେ, ହେଲା। ତମେ ତାହେଲେ ସିଲେକ୍ସନ୍ ଲିଷ୍ଟ ଆସିବ, ଫାଷ୍ଟ ପେଜ୍ରେ ତୁମର UR ସିଲେକ୍ସନ୍ ଲିଷ୍ଟ ଦେଇଥିବ। UR ମାନେ କ'ଣ? ଅନରିଜର୍ଭଡ। ତ ଆଉ କିଛି ମାନଙ୍କ ମଧ୍ୟରେ କୋଶ୍ଚିନ୍ ଆସିଥିବ କି ମ୍ୟାମ୍, ଅନରିଜର୍ଭଡରେ କେଉଁ କେଉଁମାନେ ରହିବେ? ତ ପିଲାମାନେ, ଅନରିଜର୍ଭ ମାନେ ଏଠି ରିଜର୍ଭ ନାହିଁ, ସଂରକ୍ଷଣ ନାହିଁ। ତ ଏଠି କେଉଁ କେଉଁମାନେ ଆସିବେ? ସବୁ କାଷ୍ଟର ପିଲା ଆସିପାରିବେ। ଜେନେରାଲ ହଉ, ହେଲା, କି ସିଏ OBC ହଉ, କି ସିଏ SC ହଉ, କି ସିଏ ST ହଉ, ଯେଉଁ କ୍ୟାଣ୍ଡିଡେଟ୍ସ ତା'ର କାଷ୍ଟ ଯାହା ବି ହଉ, ସେ ତା'ର UR କାଟାଗୋରୀରେ ଆସିବ। କେଉଁ କାଟାଗୋରୀରେ ଆସିବ? UR କାଟାଗୋରୀରେ ଆସିବ। ତ UR କାଟାଗୋରୀରେ ସିଟ୍ କେତେଟା ଅଛି? 28ଟା ଅଛି। ଏଇ 28ଟା ସିଟ୍ରେ ତୁମର SC, ST, general, OBC, ଯିଏ ଭଲ ମାର୍କ, ଯିଏ ହାଇଏଷ୍ଟ ମାର୍କ ରଖିଥିବ, ସେମାନେ ଏଠି ରହିଯିବେ। ତ ପ୍ରଥମ ନମ୍ବର କିଏ ରହିଲେ? ଜଣେ ଥିଲେ ଦିବ୍ୟାଂଶୀ ନାୟକ, ହେଲା। ତାଙ୍କର ସେ ଥିଲେ ଫିମେଲ୍, ତାଙ୍କର କାଷ୍ଟ ଥିଲା SEBC। ସେ କେତେ ମାର୍କ ରଖିଥିଲେ? 54 ମାର୍କରେ ପ୍ରଥମ ନମ୍ବରରେ ପାଇଲେ। ବା ଯଦି ତୁମକୁ କିଏ ପଚାରିବ କି, ତୁମେ ମନେ ରଖିଥା, ଭଦ୍ରକ ଡିଷ୍ଟ୍ରିକ୍ଟରେ, ହେଲା, ତିହିଡ଼ି ବ୍ଲକରେ UR rank 1 ଥିଲେ ଦିବ୍ୟାଂଶୀ ନାୟକ, ତାଙ୍କର ଥିଲା 54 ମାର୍କ, ହେଲା। ତ ଏଇ 54ଟା କଟଅଫ୍ ନୁହେଁ ପିଲାମାନେ, 54ଟା ହାଇଏଷ୍ଟ ମାର୍କ। କଟଅଫ୍ କେଉଁଟା? ସଭା ଲାଷ୍ଟ ବା 28 ନମ୍ବରରେ ଯିଏ ସିଲେକ୍ସନ୍ ହେଇଥିବ, ତାର ସେ କେତେ ମାର୍କରେ ସିଲେକ୍ସନ୍ ହେଇଛି, ସେଇଟା ହେଉଛି ସେଇ UR କାଟାଗୋରୀର କଟଅଫ୍। ମନେ ରଖ, UR କାଟାଗୋରୀର କଟଅଫ୍ କେତେ? ସଭା ଲୋଏଷ୍ଟ ମାର୍କରେ ଯିଏ ସିଲେକ୍ସନ୍ ହେଇଛି, ସେଇଟା ହେଉଛି ତାଙ୍କ କଟଅଫ୍। ମାନେ ସେଇ ଲୋଏଷ୍ଟ ମାର୍କର ଉପରକୁ ଯେଉଁମାନେ ରଖିଥିବେ କିମ୍ବା ସେଇ ଲୋଏଷ୍ଟ ମାର୍କଟା ରଖିଥିବେ, ସେମାନେ ହିଁ ସିଲେକ୍ସନ୍ ହେବେ UR କାଟାଗୋରୀରେ। ଓକେ, ତ ଦେଖିଲେ ଏଠି ଗୋଟେ ପିଲା 54 ମାର୍କରେ ସିଲେକ୍ସନ୍ ହେଇଛି। ନେକ୍ସଟ ଯିବା, ହେଲା, 28 ନମ୍ବର ପାଖକୁ ଯିବା। ସ୍କ୍ରୋଲ୍ ଡାଉନ୍ କରିକି ଦେଖ, ମୁଁ 28 ନମ୍ବରକୁ ଆସିଗଲି। ତ ଏଇଠି ଦେଖ, ତୁମର 28 ନମ୍ବର ଯେଉଁ ପିଲାଟି ଅଛି, ସେ କେଉଁଥିରେ ପାଇଛି? ରିଜର୍ଭେସନରେ ପାଇଛି, ହେଲା। ରିଜର୍ଭେସନ୍ କ'ଣ? ରିଜର୍ଭେସନ୍ ମାନେ କ'ଣ ପିଲାମାନେ ମନେ ରଖ। ରିଜର୍ଭେସନ୍ ମାନେ ହେଉଛି ତାଙ୍କର କ'ଣ ଲାଗିଲା? ୱାର୍ଡ଼ ଅଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ। ତାଙ୍କ ବାପା କିମ୍ବା ତାଙ୍କ ମା କିମ୍ବା ତାଙ୍କ ପ୍ୟାରେଣ୍ଟସ୍ ଜଣେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସରକାରୀ ଚାକିରି କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ତାଙ୍କର ରିଜର୍ଭେସନ୍ ଅଛି। ତ ଏଇଟା ହେବ ନାହିଁ। ତ କେଉଁ ପିଲାଟି ନନ୍ ରିଜର୍ଭରେ ପାଇଛି URରେ? ଏଇ ପିଲାଟି ପାଇଛି, 25 ନମ୍ବର ଯେଉଁ ପିଲାଟି ଅଛି। କେଉଁ ପିଲାଟି ପାଇଛି? ନାରଦ ବ୍ରହ୍ମା ସୋରେନ, ହେଲା। ତାର କାଷ୍ଟ କ'ଣ? ST, ହେଲା, ମୁଁ ତୁମକୁ କହିଲି, ଏଠି ଅନରିଜର୍ଭ ରିଜର୍ଭେସନ୍ କିଛି ନାହିଁ। ସେ ଯେଉଁ କ୍ୟାଣ୍ଡିଡେଟ୍ ବା ଯେଉଁ କାଷ୍ଟର ହଉ, ସେ ପାଇଯିବ। ହେଲା, ତ ଏଇ ପିଲାଟି କେତେ ମାର୍କରେ ପାଇଲା? 45 ମାର୍କରେ ପାଇଲା। ଜାଣିପାରିଲ ତ? ତୁମକୁ ଯଦି କିଏ ପଚାରିବ, ଭଦ୍ରକ ଡିଷ୍ଟ୍ରିକ୍ଟର ୟୁଆର୍, ଭଦ୍ରକ ଡିଷ୍ଟ୍ରିକ୍ଟର ୟୁଆର୍ କଟଅଫ୍ କେତେ ଯାଇଥିଲା? 45 ଯାଇଥିଲା। କେଉଁ ବର୍ଷ? 2023, ମାନେ ପ୍ରିଭିୟସ୍ ଇୟର୍ ୟୁଆର୍ କାଟାଗୋରୀର କଟଅଫ୍ ଯାଇଥିଲା 45। ଜାଣିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ନେକ୍ସଟ ଆମେ ଆସିଲେ UR female category. First UR category ଗଲେ, ତାପରେ ୟୁଆର୍ ଫିମେଲ୍ କାଟାଗୋରୀ। ଦେଖ, ୟୁଆର୍ ଫିମେଲ୍ କାଟାଗୋରୀରେ କେତେଟା ସିଟ୍ ଅଛି? 28ଟା ସିଟ୍ ରହିଛି ୟୁଆର୍ ଫିମେଲ୍ରେ। ତ ଏଠି ୟୁଆର୍ ଫିମେଲ୍ ତୁମର 28ଟା ସିଟ୍ ରହିଛି। ଓକେ, ତ ଫାଷ୍ଟ ହାଏଷ୍ଟ ନମ୍ବର କିଏ ସିଲେକ୍ସନ୍ ହେଇଥିଲେ? 1 ନମ୍ବରରେ ଥିଲେ ପ୍ରିୟାଂଶୀ ନାୟକ। ସେ କେତେ ମାର୍କରେ ପାଇଲେ? 45 ମାର୍କରେ ସିଲେକ୍ସନ୍ ହେଲା ତାଙ୍କର। କେତେ ମାର୍କରେ? 45 ମାର୍କରେ। ଦେନ୍ ଏଇଟା ଯଦି ୟୁଆର୍ କାଟାଗୋରୀର ହାଏଷ୍ଟ ମାର୍କରେ ହେଲା, ହାଏଷ୍ଟ ମାର୍କ, ଏଇଟା କଟଅଫ୍ ନୁହଁ, ଏଇଟା ହେଉଛି ହାଏଷ୍ଟ ମାର୍କ। କଟଅଫ୍ କେତେ? 28 ନମ୍ବରରେ ଯିଏ ଥିବେ, ସେଇଟା ହେଉଛି ତାଙ୍କର କଟଅଫ୍। ତ ଆମେ 28 ନମ୍ବରକୁ ଆସିବା। ଦେଖ ପିଲାମାନେ, ମୁଁ 28 ନମ୍ବରକୁ ଆସିଗଲି। ଦେଖ, ଏଠି 28 ନମ୍ବର ନାହିଁ। ହେଲା, ଏଇ ଯେଉଁ ୟାଙ୍କ ଭିତରୁ ଜଣେ ତିନିଟା କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ୍ ହେବେ? ଲଟେରୀରେ ସିଲେକ୍ସନ୍ ହେବେ। କ'ଣ ପାଇଁ? କାରଣ ତାଙ୍କର ତିନି ଜଣଙ୍କର କ'ଣ ହେଇଛି? ତିନି ଜଣଙ୍କର ମାର୍କ ସେମ୍ ଅଛି। ତ ତାଙ୍କୁ ସେଇ OAV ଯେକୌଣସି ଗୋଟେ ଉପାୟରେ ସିଲେକ୍ସନ୍ କରିବେ। ତ 25ରେ ଯିଏ ଅଛି, ସିଏ ବି ରିଜର୍ଭେସନ୍ ପାଇଲା। ଏଇଟା ବି ତାଙ୍କର କଟଅଫ୍ ନୁହେଁ, ଏଇଟା ତାଙ୍କର ରିଜର୍ଭେସନ୍ ପାଇଲେ, ୱାର୍ଡ଼ ଅଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ। ତ ଆମେ ଉପରକୁ ଯିବା, ଦେଖିବା। ଦେଖ, 24 ଯେଉଁ ପିଲାଟି ପାଇଲା, ଗୀତାଞ୍ଜଳି ସାହୁ, ସେ ପିଲାଟି କେତେ ରଖିଲା? 39 ମାର୍କରେ ପାଇଲା। ତ ୟୁଆର୍ ଫିମେଲ୍ର କଟଅଫ୍ କେତେ ଗଲା? 39 ଗଲା। କେତେ? 39 ଗଲା। ଜାଣିପାରିଲ? ତାପରେ ଆମେ ଏବେ ଆସିବା SC। ଏସ୍ସିର କେତେ ଗଲା କଟଅଫ୍ ଦେଖିବା। ପିଲାମାନେ ଦେଖିପାରୁଥିବ, ମୁଁ ଏବେ SC category ପିଲାମାନଙ୍କ ପାଖକୁ ଆସିଯାଇଛି। ଦେଖ, SC category ସିଲେକ୍ସନ୍ ସିଟ୍ କେତେ ଦେଇଛି? 12ଟା ସିଟ୍ ରହିଛି। ହେଲା, ଏଠି ଦେଖ, 12ଟା ସିଟ୍ ଭିତରୁ ଫାଷ୍ଟ 1 ନମ୍ବର ଯିଏ ସିଲେକ୍ସନ୍ ହେଇଛନ୍ତି, ତାଙ୍କର 43 ରହିଛି। ସଭା 11 ନମ୍ବର ଯିଏ ଅଛନ୍ତି, ସତ୍ୟବ୍ରତ ମଲ୍ଲିକ, ତାଙ୍କର କେତେ ମାର୍କ ରହିଛି? 37 ରହିଛି। ତ ସେ 37 ମାର୍କରେ ହିଁ ସିଲେକ୍ସନ୍ ହେଲେ। ତ SC କାଟାଗୋରୀର କଟଅଫ୍ କେତେ ଗଲା? 37 ଗଲା। ଜାଣିପାରୁଛ ପିଲାମାନେ? ଆଉ ସବା ଲାଷ୍ଟକୁ ଯିଏ ଥିଲେ, ତାଙ୍କର କେଉଁଥିରେ ସିଲେକ୍ସନ୍ ହେଇଛି? PWD। ସେମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ, ସେଥିପାଇଁ ସେ 18 ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଏଇଟା କିନ୍ତୁ ତାଙ୍କ କଟଅଫ୍ ନୁହେଁ, ଏଇଟା ରିଜର୍ଭେସନ୍ ସେ ପାଇଲେ। ତ କଟଅଫ୍ କେଉଁଟା? 37ଟା ହେଉଛି କଟଅଫ୍। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା SC female ମାନଙ୍କର କଟଅଫ୍। ହେଲା, SC female ଯେ ହାଏଷ୍ଟ ମାର୍କ କିଏ ରଖିଥିଲେ? ଦିବ୍ୟାଞ୍ଜଳି ମାଝୀ। ସେ ଥିଲେ ଫିମେଲ୍ SC category. ହେଲା, କେତେ ମାର୍କରେ ସେ ପାଇଲେ? 36 ମାର୍କରେ ପାଇଲେ। ହେଲା, ତ ତାଙ୍କର କେତେଟା ସିଟ୍ ଥିଲା? 12ଟା ସିଟ୍। ତ 12 ନମ୍ବରରେ ଯିଏ ଥିବେ, ସେଇଟା ହେବ ତାଙ୍କର କଟଅଫ୍। ଦେଖିବା, ଦେଖ, 12 ନମ୍ବର ଯେଉଁ ଅଛନ୍ତି, କେତେ ଜଣ ପିଲା ଅଛନ୍ତି? ତିନି ଜଣ ପିଲା ଅଛନ୍ତି। ତାଙ୍କୁ କେମିତି ସିଲେକ୍ଟ କରାଯିବ? ଲଟେରୀ ସିଷ୍ଟମରେ, କାରଣ ସେ ତିନି ଜଣ ସେମ୍ ମାର୍କ ହିଁ ରଖିଛନ୍ତି। ତ ତାଙ୍କର 11 ନମ୍ବର ଯିଏ ରହିଲେ, ସେ ବିଲକୁଲ କୌଣସି ରିଜର୍ଭେସନ୍ ପାଇନାହାନ୍ତି। ତାଙ୍କର ସେ SC category female ହିଁ ପାଇଛନ୍ତି। କେତେ ମାର୍କରେ ପାଇଲେ? 28ରେ। ତ SC female କାଟାଗୋରୀର କଟଅଫ୍ କେତେ ଗଲା? 28 ଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ ST ଦେଖିବା। ନେକ୍ସଟ ପିଲାମାନେ, ତୁମର ST କାଟାଗୋରୀରେ ର୍ୟାଙ୍କ ୱାନ୍ରେ ଯିଏ ଥିଲେ ପ୍ରିୟରଞ୍ଜନ ଖଟୁଆ, ତାଙ୍କର କେତେ ମାର୍କ ଥିଲା? 44 ମାର୍କ ଥିଲା। ତାପରେ କିନ୍ତୁ ତାଙ୍କର କଟଅଫ୍ କେତେ ଥିଲା ଏସ୍ଟିର? ଯିଏ ଲାଷ୍ଟରେ ସିଲେକ୍ସନ୍ ହେଇଥିଲେ କିଏ? 28 ମାର୍କରେ ସିଲେକ୍ସନ୍ ହେଇଥିଲେ। ହେଲା, ତ ଏସ୍ଟିର କଟଅଫ୍ କେତେ ଗଲା? 28 ଗଲା। ନେକ୍ସଟ ଦେଖିବା ST female କାଟାଗୋରୀର କଟଅଫ୍ କେତେ ଗଲା। ଦେଖ ପିଲାମାନେ, ଏଇଟା ହେଉଛି ST female. ହେଲା, ଯିଏ ଥିଲେ ଅର୍ଶୁ ମାରାଣ୍ଡି। ହେଲା, ସେ କେତେ ମାର୍କ ରଖିଥିଲେ? 22। କିନ୍ତୁ ତାଙ୍କର କଟଅଫ୍ କେତେ ଥିଲା? ଯିଏ ଲାଷ୍ଟକୁ ଅର୍ଚିତା ସୋରେନ, ସେ ରଖିଥିଲେ 15 ମାର୍କ। ତ ଏଇଠି ST ଫିମେଲ୍ର କଟଅଫ୍ ତୁମକୁ କେତେ ଗଲା? 15 ଗଲା। ତ ଏଇଠି ପିଲାମାନେ, ଆଶା କରୁଛି ତୁମେ ସବୁ ବୁଝିପାରୁଥିବ କି କଟଅଫ୍ କାହାର କେତେ ଯାଉଛି। ତ ତୁମେ ନିଜ ନିଜ ଡିଷ୍ଟ୍ରିକ୍ଟର ବା ନିଜ ନିଜ OAV ସେଣ୍ଟରର ମୋତେ ତୁମେ ପଠାଇଦେବ। କ'ଣ କମେଣ୍ଟରେ ପଚାରିଦେବ କି ତୁମେ ନିଜ ନିଜ OAV name କହିଦେବ, ମୁଁ ତା'ର ସିଲେକ୍ସନ୍ ଲିଷ୍ଟ ଦେଇଦେବି। ଓକେ, ଆଉ ଗୋଟେ କଥା ପିଲାମାନେ ମନେ ରଖିଥା, ତୁମର ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ତୁମର ସିଲେକ୍ସନ୍ ଲିଷ୍ଟ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ। କେତେ? ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ତୁମର ଆସିଯିବ। କ'ଣ? ତୁମର ସିଲେକ୍ସନ୍ ଲିଷ୍ଟ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ସିଓର ଆସିଯିବ। ଓକେ, ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଟେକ୍ କେୟାର,